ଇଣ୍ଡିଆନ୍ ସ୍କର୍ପିୟନ, ଏଇଟା ଗୋଟେ ବିଗ୍ ସାଇଜ୍ ଇଣ୍ଡିଆନ୍ ସ୍କର୍ପିୟନ। ସେ ଗୋଟେ ଚପଲକୁ ଦେଖନ୍ତୁ ଧରିପାରିଛି, ମାନେ ତାର ବାଇଟ୍ରେ କେତେ ଫୋର୍ସ ରହିଛି ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ତାର ଯେଉଁ ପଛପଟେ ଯେଉଁ ଡଙ୍କ ଅଛି, ତାର ଯଦି ପିଠି ପଟେ କିଏ ଆମର ଲାଗେ, ସେ ଡଙ୍କଟା ସେ ଭିତରେ ପଶି କରିଦିଏ, ତା ଭିତରେ ସାଧାରଣ ବିଷ ଟିକେ ଛାଡ଼ିଦିଏ, ଭେନମ୍ ନୁହେଁ, ବିଷ ଛାଡ଼ିଦିଏ, ଯେଉଁଥିପାଇଁ ଆମ ବିନ୍ଧାଟା ପାଖାପାଖି 3ରୁ 4 ଘଣ୍ଟା ପୁରା ବହୁତ ଜୋରରେ ବିନ୍ଧା ଆଉ ଯନ୍ତ୍ରଣା ହୁଏ। ତାର ମଧ୍ୟ ବିଭିନ୍ନ ପ୍ରାକୃତିକ ଉପଚାର ଅଛି। ମେଡ଼ିକାଲ ଗଲେ ପେନ୍ କିଲର ଖାଇ ଆପଣ ମଧ୍ୟ ସେ ବିନ୍ଧାକୁ କମେଇ ପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ଭିଡ଼ିଓ ଷ୍ଟାର୍ଟ ହେବାର 2 ମିନିଟ୍ ପାଖାପାଖି ହୋଇସାରିଲାଣି, କିନ୍ତୁ ସେ ଚପଲକୁ ଛାଡ଼ୁନି, ମାନେ ବହୁତ ଆଗ୍ରେସିଭ୍ ଅଛି ଆଉ ରାଗ ମୁଡ଼ରେ ଟିକେ ଅଛି ବୋଧେ ଜଣାପଡ଼ୁଛି। ଆଉ ଏଟାକୁ ଆମେ ଜଣଙ୍କ ଘରୁ କାଲି ରେସ୍କ୍ୟୁ କରିଥିଲୁ। ଏଟା ମାନେ ତାଙ୍କ ଘର ଭିତରେ ପଶିଥିଲା, କୁକୁର ଭୁକିବାରୁ ସେମାନେ ଜାଣିପାରିଥିଲେ।
ଆମ ଘର।
ଆଉ ଯାହା ହଉ, ଏ ବି ଗୋଟେ ବିରଳ, ମାନେ ଏବେ ବହୁତ ଦେଖ କମିଗଲେଣି ମାନେ ଦେଖିବା ପାଇଁ। ଏବେ ଦେଖିବାକୁ ଟିକେ ମିଳିଛି। ବହୁତ ବିଗ୍ ସାଇଜ୍ର ରହିଛି ସ୍କର୍ପିଓନ, କଙ୍କଡ଼ା ବିଛା ଯେଉଁଟାକି ଆମେ କହୁଛେ। ଏବଂ ତା ପାଖରେ ଜୁମ୍ କରନ୍ତୁ, ଦେଖନ୍ତୁ ତା ଦେହରେ ଲୋମ ମଧ୍ୟ ଉଠିଛି, ଯେଉଁଟା ତା ସେନ୍ସର ଭଳିଆ ସେ କାମ କରେ। କେଉଁ ସାଇଡ଼ରୁ ତା ପାଇଁ ଏନିମି ଆସୁଛନ୍ତି ସେ ଜାଣିପାରେ, ସେ ଲୋମ ମାଧ୍ୟମରେ ଜାଣିପାରିଥାଏ। ଆଉ ତାର ମୁହଁ ଏଇପଟେ ସେ ଖାଇଥାଏ। ଆଉ ତାର ଆଖି ତାର କଙ୍କଡ଼ା ଭଳିଆ ଉପର ପଟେ ଥାଏ, ତାର ସେଇଠି ଆଖି ରହିଛି। ଆପଣ ଦେଖିପାରୁଥିବେ ତାର କେତେ ଚାରୋଟି ଛୋଟ ଛୋଟ ଗୋଡ଼ ଏବଂ ଦୁଇଟି ବିଗ୍ ବଡ଼ ଗୋଡ଼ ଅଛି, ଯେଉଁଥିରେ ସେ ଖାଦ୍ୟ ମାନେ ଆବଜର୍ଭ କରେ ସେଇ ଗୋଡ଼ ଭିତରେ। ତାକୁ ଏବେ ଆମେ ତଳେ ଛାଡ଼ିବା, ଦେଖନ୍ତୁ ଏଇଠି।
ଛାଡ଼ ଛାଡ଼ ଛାଡ଼।
ଦେଖ, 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 ଦେଖନ୍ତୁ, ସେ ଚପଲକୁ ବାଇଟ୍ କରୁଛି, ଏଠି ଡଙ୍କ ମାରୁଛି ଏଥିରେ।
ବବୁଲୁ ପଏଜନ ଗଲା।
ବହୁତ ଜୋର। ଆଉ ଚପଲରେ ମଧ୍ୟ କଣା ହେଇଯାଉଛି ତାର, ଏତେ ଜୋର ସେ ଚପଲରେ କଣା ହେଇଯାଉଛି।
କାଇଁ?
ଆମ ଚପଲ ହେଇଥିଲା। ଦେଖନ୍ତୁ, ଯଦି ଏଇ ପଛପଟୁ ତାକୁ ଆମେ ଛୁଇଁବା, ସେ କିଛି ତାର କରିପାରିବନି, କିନ୍ତୁ ତା ପିଠି ଉପରେ ଯଦି କିଛି କିଏ ମଡ଼ା ପକେଇ ଦିଏ କିମ୍ବା ପ୍ରେସର ଆସେ, ତାହେଲେ ସେ ସେଇ କଣ୍ଟାଟାକୁ ସେ ଦେହରେ ଘେଞ୍ଚିଦେବ ଏବଂ ବିଷ ଛାଡ଼ିଦେବ, ଯେଉଁଥିପାଇଁ ବହୁତ ଜୋରେ ବିନ୍ଧେ। ଏପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆଗ୍ରେସିଭ, ଛାଡ଼ିନି। ଠିକ୍ ଅଛି। ଦେଖନ୍ତୁ, ଆମେ ଯେଉଁ ଧରିଥିଲୁ ସ୍କର୍ପିଓନ ଆଉ ଗୋଟେ ହେଉଛି ରସଲ୍ସ କୁକୁରି, ଏକା ସାଙ୍ଗରେ ସେ ଅଛନ୍ତି ଡବା ଭିତରେ। ତାକୁ ଆମେ ଏଇଠି ରିଲିଜ୍ କରିବୁ। ଦେଖନ୍ତୁ, ଏଇଟା ହେଉଛି ସ୍କର୍ପିଓନ, ରିଲିଜ୍ କରାହେଲା।